ସମୟ ଥିଲା ନବୀନ ବାବୁ ଯେଉଁ କହୁଥିଲେ ଆମେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରୁଛୁ, ସିଏ ଯେଉଁ କଥା ଯେତେବେଳେ କହୁଥିଲେ ଗୁରୁତ୍ୱ ଥିଲା। କିନ୍ତୁ କାଲି ପିନାକୀ ମିଶ୍ରଙ୍କ ଯେଉଁ ବୟାନ ଦେଲେ, ଏକ ସମୟର ଚାପ ଭିତରେ ତାଙ୍କୁ ଯେଉଁ ସମାଲୋଚନା ହେଉଛି, ବର୍ତ୍ତମାନ ବିଜେପିକୁ ଯେତେବେଳେ ସମର୍ଥନ ଦେବା ଘୋଷଣା କଲେ ଦୁଇଟି ପ୍ରସଙ୍ଗରେ, ତାପରେ ସମାଲୋଚନାକୁ ଡରିକିରି ବା ସମାଲୋଚନାର ଚାପରେ ସାଂସଦ ପିନାକୀ ମିଶ୍ର କହିଲେ ଆମେ ଏବେ ବି ସମଦୂରତ୍ୱ ରକ୍ଷା କରୁଛୁ। ସେ ଗୁରୁତ୍ୱ କିଛି ନାହିଁ, ସମଦୂରତ୍ୱର କହିବାର କିଛି ଗୁରୁତ୍ୱ ନାହିଁ। କାହିଁକି ନା ଏପାଖେ ସମର୍ଥନ, ସେପାଖେ ସମଦୂରତ୍ୱ କଥା କହିଲେ କିଏ ବିଶ୍ୱାସ କରିବ? ଆଉ ଏବେ ଯେଉଁ ଶାହା ଆସୁଛନ୍ତି, ଏଇ ଯେଉଁ ସମର୍ଥନ ଘୋଷଣା ପରେ ଶାହାଙ୍କ ଓଡ଼ିଶା ଗସ୍ତ, ଆଗରୁ ଅନେକ ଗସ୍ତ ବାତିଲ ହେଇଥିଲା, କିନ୍ତୁ ଏଇ ଗସ୍ତଟି ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁଣି ଶୁଣିବାକୁ ମିଳୁଛି ଯେ ସେଠି କୁଆଡ଼େ ନବୀନ ନିବାସରେ କରିବେ ରାତ୍ରି ଭୋଜନ। ତେଣୁ ଏବେ ସମଦୂରତା ନୁହେଁ, ବରଂ ସମବନ୍ଧୁତା ବା କିଛି ସମଝାତା ରହିଛି। ତେଣୁ 2019ରେ ବିଜେପି କି ଲୋକ ବିକଳ୍ପ ବିରୋଧୀ ଦଳ ଭାବେ ଭୋଟ ଦେଇଥିଲେ ଏବଂ ଆମେ ଭାବୁଥିଲୁ ଯେ ତାଙ୍କ ଭିତରେ ବିଜେଡ଼ି ବିଜେପି ଭିତରେ ଯେଉଁମାନେ ବିଜେଡ଼ି ଆଡ଼ୁ ମୁହଁ ଫେରାଇବେ ସେ ବିଜେପି ଆଡ଼ିକି ଯିବେ। କିନ୍ତୁ ଏଇ ଯେଉଁ ସମର୍ଥନ ଏବଂ ଅଘୋଷିତ ଗଠବନ୍ଧନ ଭିତରେ ଯେଉଁମାନେ କେନ୍ଦ୍ର ଉପରେ ଖୁସି ନୁହନ୍ତି, ରାଜ୍ୟ ଉପରେ ଖୁସି ନୁହନ୍ତି, ସେମାନେ ଏବେ କୁଆଡ଼ିକି ମୁହାଁଇବେ ତା ସମୟ କହିବ। କିନ୍ତୁ ଶାହା ଆସିଲା ପରେ ଜାତୀୟ ରାଜନୀତିରେ ବିଜେପି ବେନିଫିଟ୍ ହେବ, କିନ୍ତୁ ରାଜ୍ୟ ରାଜନୀତିରେ ବିଜେପି ଅନେକ କ୍ଷତି ସହିବ। ସେ ଆଗରୁ ଟିମ୍ ଗଠନ ପାଇଁ ତାଲିକା ଥିଲା, ଶାହା ଆସିବା ପୂର୍ବରୁ କେବଳ ଘୋଷଣା କରାଗଲା। ସେଥିରେ ତାଙ୍କର ଯେଉଁ ସବୁ ଅଛନ୍ତି, ଗୋଟେ ପାଖେ ଅପରାଜିତା ଷଡ଼ଙ୍ଗୀ, ଗୋଟେ ପାଖେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ, ଏମାନଙ୍କର ଭିତରେ ସବୁ ଆଙ୍କର ବି ନିଜସ୍ୱ ବ୍ୟକ୍ତି କିଏ ତା ମାନେ ଗୋଷ୍ଠୀରେ ମାନେ ସଂଗଠନରେ କର୍ମକର୍ତ୍ତା ତାଲିକାରେ ନାଁ ପାଇବ, ତାଙ୍କ ଭିତରେ ଟଣାଉଟରା ହେଇକି ଥିଲା। କିନ୍ତୁ ଆଉ ତାକୁ ବେଶୀ ଦିନ ବିଳମ୍ବ ନ କରିକି ଶାହା ଆସିବା ପୂର୍ବରୁ ଘୋଷଣା କରିଦିଆଗଲା। ଏଠି କେବଳ କର୍ମକର୍ତ୍ତା ଘୋଷଣା କଲେ କିଛି ସେମିତି କିଛି ଦଳର କିଛି ପ୍ରଗତି କାହିଁ ହେଲା ଭଳିଆ ମୋତେ କାହିଁ ଲାଗୁନାହିଁ। ଶୁଣନ୍ତୁ, ଦେଶରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟର ବନ୍ୟା ଥାଇପାରେ, କିନ୍ତୁ ଜାତୀୟ ସ୍ତରରେ ଏକ ରାଜନୈତିକ ବନ୍ୟା ଦେଖାଦେଇଛି। ତେଣୁ ଗୋଟା ପାଖେ ପ୍ରାକୃତିକ ବନ୍ୟାର ମୁକାବିଲା କରିବେ ନା ଯେଉଁ ରାଜନୈତିକ ବନ୍ୟା ତିଆରି ହେଇଛି ତାର ମୁକାବିଲା କରିବେ? ତେଣୁ ସିଏ ବରଂ ରାଜନୈତିକ ବନ୍ୟାରେ ଯେଉଁ ଦେଖାଦେଇଛି, ଯେଉଁ ସଙ୍କଟ ଦେଖାହେଇଛି ଏବଂ ସମର୍ଥନ ପରେ ସଙ୍କଟ ଦୂରୀଭୂତ ହେଇଛି, ବୋଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କୃତଜ୍ଞତା ଜଣାଇବେ, ଧନ୍ୟବାଦ ଜଣାଇବା ଆଶାରେ ଶାହା ଆସୁଛନ୍ତି ବୋଲି ଯାହା ଚାରିଆଡ଼େ ଆଲୋଚନା ହେଉଛି। ହଁ, ଏନ୍ଡିଏକୁ ଭରସା ବିଜେଡ଼ି, ଶାହା ଆସିଛନ୍ତି କେବଳ ଏନ୍ଡିଏକୁ ଶାହା ବିଜେଡ଼ି, ତେଣୁ ଶାହା ଆସିଛନ୍ତି କୃତଜ୍ଞତା ଜଣାଇବା ପାଇଁ।